ଧରା ପଡ଼ିଲେ ଡ୍ରଗ୍ସ ମାଫିଆ। ଖଣ୍ଡଗିରି ପୋଲିସଙ୍କ ଦ୍ୱାରା ଧରା ପଡ଼ିଛନ୍ତି ଦୁଇ ଜଣ ଡ୍ରଗ୍ସ ମାଫିଆ। ସେମାନେ ହେଉଛନ୍ତି ନୟାଗଡ଼ର ସୁକାନ୍ତ ରାଉତ ଏବଂ ଗଞ୍ଜାମର ସୀମାଚଳ ସୁବୁଦ୍ଧି। ଏମାନେ ଗଞ୍ଜାମର ସୁକାନ୍ତ ଚନ୍ଦ୍ର ପାତ୍ରଙ୍କଠାରୁ ଚୋରି କରିଥିଲେ। ସେମାନେ ସାଙ୍ଗ କରି ବିୟର ପିଆଇ ବରମୁଣ୍ଡା ବସଷ୍ଟାଣ୍ଡରେ ଏପରି କାଣ୍ଡ କରୁଥିଲେ। ସେମାନଙ୍କଠାରୁ 1,08,620 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ପଲସର ବାଇକ୍, ସୁନା ଚେନ୍ ସହିତ ଲକେଟ୍, ସୁନା ମୁଦି, 20ଟି ମୋବାଇଲ ସିମ୍ କାର୍ଡ଼, ପାଞ୍ଚଟି ହାତ ଘଣ୍ଟା, ବିଦେଶୀ ମୁଦ୍ରା ଏବଂ ଆଠଟି ଲଗେଜ ବ୍ୟାଗ୍ ଜବତ କରିଛନ୍ତି ଖଣ୍ଡଗିରି police. Bureau report, AM Media 24.